ଗାଲାତୀୟ ତାର 6:1।
ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକଙ୍କୁ ସଂଶୋଧନ କର। ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ।
ହାଲେଲୁୟା। ଏଇଠି କଣ ଲେଖାଯାଇଅଛି? ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡେ, ଆତ୍ମିକ ଯେ ତୁମ୍ଭେମାନେ ମୃଦୁ ଭାବରେ ସେଇ ପ୍ରକାର ଲୋକଙ୍କୁ କଣ କରିବ? ସଂଶୋଧନ କରିବ। ପୁଣି କିଏ ଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡିପାର, ଏଥିପାଇଁ ଆପଣା ବିଷୟରେ କଣ ହେବ? ସାବଧାନ। ଆଜି ଯଦି କୌଣସି ଲୋକ ଭୁଲ ଆମ ଚକ୍ଷୁରେ ଦେଖାଯିବ କିମ୍ବା ଶୁଣାଯିବ, ଆଜି ତାଙ୍କରି ବେଜାତି କରୁଛୁ ଆମେ, ତାଙ୍କରି ବେଜାତି କରୁଛୁ। ସେ ଏମିତି ଲୋକ, ସେମିତି ଲୋକ, ଅମୁକ ସମକ। କିନ୍ତୁ ବାଇବେଲରେ କଣ ଦେଖୁଛୁ ଆମେ? ଆତ୍ମିକର ଯେ ତୁମେ ତାଙ୍କୁ କଣ କରିବ? ସଂଶୋଧନ କରିବ, ତାକୁ ଭଲ ରାସ୍ତାରେ ନେଇ ଆସିବ, ତାକୁ ଭଲ ଶିକ୍ଷା ଦେବ, ଉତ୍ତମ ବିଷୟ ଦେବ ଯେ ଯେମିତିକି ସେ ଆତ୍ମିକରେ ପ୍ରଭୁଙ୍କର ବାକ୍ୟ ଜାଣି ସେ ଯେମିତିକି ଭଲ ରାସ୍ତାରେ ଚାଲିପାରିବ। ତ ସଙ୍ଗେ ସଙ୍ଗେ ନିଜେ ବି ସତର୍କ ହେବାର ଆବଶ୍ୟକ, ତାକୁ ଉଦ୍ଧାର କରିବାକୁ ଯାଇ ଆମେ ଯେମିତିକି ଫସି ନ ଯାଉ। ବୁଝିପାରୁଛନ୍ତି? ସାହାଯ୍ୟ କରିବା ପାଇଁ ପ୍ରଭୁ ଆମକୁ କହିଛନ୍ତି, କିନ୍ତୁ ନିଜେ ବି ସତର୍କ ହେବାର ଆବଶ୍ୟକ। ଆଜି ଅନେକ ଲୋକ ଯଦି କେହି ଭୁଲ ରାସ୍ତାରେ ଚାଲିଯିବେ କିମ୍ବା ଚକ୍ଷୁରେ ଦେଖାଗଲା କିମ୍ବା କାନରେ ଶୁଣାଗଲା, ତାଙ୍କୁ ବିଭିନ୍ନ ପ୍ରକାର ମାନେ ବର୍ଣ୍ଣନା କରାଯିବ ନାହିଁ, ତାଙ୍କୁ ପୁରା ଚାପି ଦେବେ, ଯେମିତିକି ଆତ୍ମିକରେ ପୁନର୍ବାର ନ ଉଠିବ ଆଉ ଯୀଶୁଙ୍କୁ ସେ ଯେମିତିକି ସେ ଭୟ ନ କରିବ, ଏଇ ପ୍ରକାର ସେମାନଙ୍କୁ ଚାପି ଦେବେ। ଏଇଟା ତୋର ଭୁଲ, ଏମିତି କଲ, ସେମିତି କଲ, ସବୁ ଯାକ ମାନେ ତାଙ୍କ ଉପରେ ଚାପି ଦେବେ, ଲଦି ଦେବେ, ଏଇଟା ଆମର ଭୁଲ। ଏଇଠି କୁହାଯାଇଅଛି। ଆଉ ଥରେ ପାଠ କରିବା, ଦୟାକରି କିଏ ପଢି ଦିଅନ୍ତୁ।
ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ,
ଆତ୍ମିକ ଯେ ତୁମ୍ଭେମାନେ,
ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକଙ୍କୁ ସଂଶୋଧନ କର।
ହଁ, କଣ କରିବା? ସେ ପ୍ରକାର ଲୋକମାନଙ୍କୁ ସଂଶୋଧନ କରିବା। ଏଇଟା ଭୁଲ ହେଇଛି, ଆଉ କରେ ନା, ପ୍ରଭୁଙ୍କ ରାସ୍ତାରେ ଚାଲେ, ତ ଜୀବନ ନଷ୍ଟ ହେଇଯିବ। ମାନେ ଗୋଟେ ଉତ୍ତମ ଶିକ୍ଷା, ଆତ୍ମିକ ବିଷୟରେ ଶିକ୍ଷା ଦେଇ ନିଜେ ବି ଜାଗ୍ରତ ହେଇ ତାଙ୍କୁ ସେଇ ରାସ୍ତାରୁ ପ୍ରଭୁଙ୍କ ରାସ୍ତାରେ ନେଇ ଆସିବାର ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଦାୟିତ୍ୱ, କାରଣ ଆମେ ଆତ୍ମିକରେ ଅଛୁ। ଆଜି ତ ଏଇ ପ୍ରକାର ନାହିଁ। ଆଜି ଅନ୍ୟମାନଙ୍କର ଭୁଲ କେମିତି ଆମେ ପ୍ରଥମେ ତାଙ୍କରି ଆମେ ଦେଖିବା। ଆମେ ଆତ୍ମିକ ହେଲେ ସୁଦ୍ଧା ସେଇଗୁଡ଼ା ଯଦି କରିବା ନା, ସବୁ ବୃଥା, କିଛି ବି ଫାଇଦା ନାହିଁ। କେବେ ଅନ୍ୟମାନଙ୍କର ଫଲ୍ଟ ନ ଧରୁ, ତାକୁ ଭଲ ରାସ୍ତାରେ ନେଇ ଆସିବା ପାଇଁ ଚେଷ୍ଟା କରୁ, ଉତ୍ତମ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁ, ପ୍ରଭୁଙ୍କର ବାକ୍ୟ କହିବା ପାଇଁ ଚେଷ୍ଟା କରୁ, ଯେମିତିକି ତାର ଜୀବନ, ଆତ୍ମା, ପ୍ରାଣ ଉଦ୍ଧାର ପାଇବ ଆଉ ସେ ଯୀଶୁଙ୍କୁ ଗ୍ରହଣ କରି ତା ରାସ୍ତାରେ ସେ ଚାଲିପାରିବ। ଆଉ ଥରେ ଗୋଟିଏ ବାକ୍ୟ ଦେଖିବା, ପ୍ରଥମ କରିନ୍ଥୀୟ ତାର 2:15।
ମାତ୍ର ଯେ ଆତ୍ମିକ ମନା, ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାର ବିଚାର କରେ ନାହିଁ।
ମାତ୍ର ଯେ ଆତ୍ମିକ ମନା, ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାର ବିଚାର କରେ ନାହିଁ। ଯଦି ଆମେ ଆତ୍ମିକ ବିଷୟରେ କିଛି ବିଚାର କରିବା ପାଇଁ ଯିବା କିମ୍ବା କହିବା ପାଇଁ ଯିବା, ଆଜି ସେ ବାକ୍ୟ କିମ୍ବା ସେଇ କଥା କେହି ବି ଗ୍ରହଣ କରିବା ପାଇଁ ଆଗକୁ ଆସିବେ ନାହିଁ। ଆପଣ ସଂସାର ବିଷୟରେ କୁହ, ଚାଲ ଆଜି ସିନେମା ଯିବା, ଚାଲ ଆଜି କ୍ରିକେଟ ଦେଖିବା, କିମ୍ବା ଆଜି ଚାଲ ଭଲ ଗୋଟେ ବିଜନେସ କରିବା, ଚାକିରି କରିବା, ପଇସା କମେଇବା, ସେଇ ବିଷୟକୁ ପ୍ରଥମେ ଗ୍ରହଣ କରିବେ। ଯୀଶୁଙ୍କର ଆଗାମୀ ଦିନ, ତାର ଦିନ ହଉଛି ସନ୍ନିକଟ, କେତେବେଳେ ଆସିବେ ଜଣା ନାହିଁ। ଆମେ ଯେମିତିକି ଆତ୍ମିକରେ ବଢୁ, ପବିତ୍ର ଜୀବନ କାଟୁ, ଆମର ଆତ୍ମାକୁ ସୁରକ୍ଷିତ କରିବା, ଏ ବିଷୟ କୁହ, କେବେ ଶୁଣିବେ ନାହିଁ କେହି। ଗୋଟେ ଜାଗାରେ ଭଲ ପଇସା ମିଳିବ, ସେଠି ଭଲ ସାଲେରୀ ମିଳିବ ଆଉ ଆମ ପାଇଁ ଲାଭର ବିଷୟ, ଏବେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବା ଆମେ। କିନ୍ତୁ ଗୋଟେ ଜାଗାରେ ଆମର ଆତ୍ମା ଉଦ୍ଧାର ପାଇବ, ଆମର ଜୀବନ ଉଦ୍ଧାର ପାଇବ, ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା, ଏ ସଙ୍କଟରୁ ଉଦ୍ଧାର ପାଇପାରିବା, ଆମକୁ ସେଇଟା କର୍ଣ୍ଣରେ କେବେ ବି ଆସିବ ନାହିଁ। ସେଇ କରିନ୍ଥୀୟ 5:5 ଆମେ ଆଉ ଥରେ ପାଠ କରିବା।
ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ।
ସତ କି ନା ନାଇଁ? କେମିତି ଲୋକ କେବେ ଦେଖିଲେ ସଂସାର ବିଷୟରେ ଯୀଶୁ କହିବ, ଆ ମୁଁ ତୋତେ ରକ୍ଷା କରିବି, ତୋତେ ଋଣରୁ ମୁକ୍ତ କରିବି, ରୋଗରୁ ମୁକ୍ତ କରିବି, ତୋର ପରିବାର ଯୋଉ ସମସ୍ୟା ଅଛି ମୁଁ ସଂଶୋଧନ କରିବି, ଶାନ୍ତି ଦେବି, ଆନନ୍ଦ ଦେବି, ତୋର ଜୀବନ ବେକାରରେ ନରକରେ ନଷ୍ଟ କରେ ନା। ଏକ୍ଜାମ୍ପଲ ଦଉଛି ମୁଁ, ମୋ ବାକ୍ୟରେ ଚାଲେ। ଆଉ ଯଦି ସେଇ ଲୋକ ଶୁଣିବ ନାହିଁ, ନିଜର ବୁଦ୍ଧି ଜ୍ଞାନରେ ଚାଲିବ, ସେମିତି ଲୋକ କଣ କରିବାର ଅଛି? ଶୈତାନକୁ ଆଗ ଦେଇଦେବାର ଅଛି। ତାକୁ ଯେମିତି ଦଣ୍ଡ ମିଳିବ, ଆଉ ସେ ଦଣ୍ଡରୁ ଉଦ୍ଧାର ପାଇବା ପାଇଁ କାହା ପାଖକୁ ଆସିବ? କାହା ପାଖ? ଯୀଶୁଙ୍କ ପାଖକୁ ଆସିବ। ଆମର ପରିସ୍ଥିତି ଏବେ ସେମିତି ଅଛି। ଯଦି ଆମେ ଜାଣିବି, ଯଦି ଆମେ ନ ଜାଣିଲା ପରେ ଚାଲିବା, ଗୋଟେ ଦିନ ଗାତରେ ପଡିବା ଆମେ। ଆମ ଜୀବନରେ ଯଦି ସମସ୍ୟା ଆସିଛି ମାନେ ଟିକେ ଚିନ୍ତା କରିବା, ଯୀଶୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ଗୋଟେ ମଣିଷକୁ ରୋଗ ନହେଲେ ସେ କେବେ ବି ହସ୍ପିଟାଲ ଯିବ ନାହିଁ। ଷ୍ଟିଫେନ, ଚୁପଚାପ ବସ। ଗୋଟେ ମଣିଷକୁ ରୋଗ ଯଦି ନାହିଁ, ସେ କେବେ ବି ସେ ହସ୍ପିଟାଲକୁ ଯିବ ନାହିଁ। ସତ ନା ନାହିଁ ନା? ତ ଆମ ଜୀବନରେ ଦୁଃଖ ଅଛି, ଆମେ ଯୀଶୁଙ୍କୁ ଧରିବା। ଆଜି ତ 100ରେ ପ୍ରାୟ 40 କିମ୍ବା 50% ଲୋକମାନେ ଦୁଃଖ ଆସିଲେ ପ୍ରଭୁକୁ ଧରୁଛନ୍ତି, ଆଉ 40-50% ଲୋକମାନେ ଦୁଃଖ ଆସିଲେ ଯୀଶୁ ଛାଡ଼ି ବାହାରି ଯାଉଛନ୍ତି। ଏଠି କଣ ଲେଖାଯାଇଅଛି? ଏପରି ଲୋକକୁ ଶରୀର ବିନାଶ ନିମନ୍ତେ ଶୈତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାଙ୍କର ଆତ୍ମା ରକ୍ଷା ପାଇପାରେ। ଆଜି ଯୀଶୁ ନେଇକି ବହୁତ ଲୋକକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଆଜି ଶୁଣୁନାହାନ୍ତି। ତେଣୁକରି ତାଙ୍କ ଜୀବନରେ ବି ଅନେକ ସମସ୍ୟା ଆସୁଛି, ଦଣ୍ଡ ଆସୁଛି। ଯେମିତିକି ସେ ଯୀଶୁଙ୍କ ଠାରୁ ଯୀଶୁଙ୍କ ପାଖକୁ ଆସିବ, ଫେରି ମନ ପରିବର୍ତ୍ତନ ହବ। ହେଲେ ଲୋକ ଜାଣୁନାହାନ୍ତି। ଆଜି ଲୋକମାନେ ଆଜି ନ ଜାଣି ମୋ ଜୀବନରେ କାହିଁକି କଷ୍ଟ ଆସୁଛି, ଦଣ୍ଡ କାହିଁକି ଆସୁଛି, ଯୀଶୁ ବାର ବାର ମତେ ଆତ୍ମାକୁ ଉଦ୍ଧାର କରିବା ପାଇଁ, ମୋ ପରିବାରକୁ ଉଦ୍ଧାର କରିବା ପାଇଁ, ସମସ୍ୟା ଉଦ୍ଧାର କରିବା ପାଇଁ ଏସବୁ ଗୁଡାକରେ ଛାଡ଼ି ଦେଇଛନ୍ତି। ଶୈତାନ ମତେ ଆଜି ଅନେକ ନଷ୍ଟ କରୁଛି, ମୁଁ ଯୀଶୁଙ୍କ ପାଖକୁ ଯିବି, ଉଦ୍ଧାର ପାଇବି ବୋଲିକି ଆଜି ଚିନ୍ତା କରୁନାହାନ୍ତି। ଆଜିକାଲି ଲୋକମାନେ ଏମିତି ଅଛନ୍ତି, ମାନେ ନିଜର ସ୍ୱାର୍ଥ ଚେଷ୍ଟା କରିବେ। ପ୍ରଥମେ ମୁଁ ବଞ୍ଚିବି, ମୁଁ ଭଲ ରହିବି, କିଏ କଣ ହେଇଯାଆନ୍ତୁ, ଏମିତି ବି ଲୋକମାନେ ବି ଅଛନ୍ତି। ତ ଆମେ ମାନେ ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ଅନ୍ୟର କଣ କରୁ? ଆମେ ମଙ୍ଗଳ ଚେଷ୍ଟା କରୁ। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ ତାର 3 ପର୍ବ 5 ଏବଂ 6।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା।
ହାଲେଲୁୟା। ଏଠି ଯୀଶୁ କଣ କହୁଛନ୍ତି ଟିକେ ଭଲରେ ଶୁଣ। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭ ମାନଙ୍କୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ କଣ ହେବେ ନାହିଁ? ପ୍ରବେଶ କରିପାରିବେ ନାହିଁ। ସେଇ ଜଳ ପବିତ୍ର ଆତ୍ମା, ସେଇ ଜଳ ଯୀଶୁଙ୍କ ରକ୍ତରେ ଧୌତ ବାପ୍ତିସ୍ମ, ସେଇ ଯୋଉ ଆତ୍ମା ଆମମାନଙ୍କୁ ଦେଇଛନ୍ତି, ଏସବୁ ଯଦି ଆମେ ଦାୟିତ୍ୱ ନ କରିବା, ଆମେ କେବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆମେମାନେ ଯଦି ଆଜି ଗାଁକୁ ଯାଉଅଛୁ, 3 ଘଣ୍ଟା ପୂର୍ବରୁ ଷ୍ଟେସନ ରହିବା। ଗାଁକୁ ଯାଉଛୁ ମାନେ 3 ଘଣ୍ଟା ପୂର୍ବରୁ ରେଲୱେ ଷ୍ଟେସନରେ ଆମେ ଆଗରୁ ବେଗ ସବୁ ଖିଆ ପିଆ ସବୁ ନେଇକି ଆମେ ରେଲୱେ ଷ୍ଟେସନରେ କିମ୍ବା ଏୟାରପୋର୍ଟ ଫ୍ଲାଇଟରେ ଆମେ ଯଦି ଯାଉଛୁ ମାନେ ଆଗରୁ ଆମେ ଯାଇକି ଆମେ ଅପେକ୍ଷା କରୁଛୁ। କାର? ଟ୍ରେନର, ବସର ଆଉ ଏରୋପ୍ଲେନ ଫ୍ଲାଇଟର ଆମେ ଅପେକ୍ଷା କରୁଛୁ। ସଂସାର ପାଇଁ ଆଜି ଆମେ ଆଗରେ ଦୌଡୁଛୁ, କିନ୍ତୁ ଆତ୍ମିକ ବିଷୟରେ ଆଜି ଆମେ ଦୌଡ଼ି ପାରୁନାହୁଁ। ଯୀଶୁ ବି କିଛି କରିପାରିବେ ନାହିଁ। ତେଣୁକରି ଏଠି ଲେଖା ଅଛି, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ମାଂସ।
ମୋ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ଏମିତି ହିଁ ଦିନ କାଟିବା, ଆମେ କିଛି ବି ପାଇପାରିବା ନାହିଁ। ଆମେ ଗୋଟେ ବାକ୍ୟ ଦେଖିବା, ଏଫିସୀୟ 5ର 19। ଏଫିସୀୟ 5ର 19।
ସ୍ରୋତ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।
ଆତ୍ମିକ ସଂକୀର୍ତ୍ତନ ଦ୍ୱାରା କଣ କରିବା? ପରସ୍ପରକୁ ଉତ୍ସାହ ଦେବା। ଆଜି ଏମିତି ବି ଅନେକ ପରିବାରରେ ଅଛନ୍ତି, କେତେ ବି ଆତ୍ମିକ ବିଷୟରେ ଶିକ୍ଷା ଦିଅ, ତାଙ୍କ ଭିତରକୁ ଯିବ ନାହିଁ। ପ୍ରଭୁଙ୍କ ବିଷୟରେ କେତେ ବି ଶିକ୍ଷା ଦିଅ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ ଶିକ୍ଷା ଦିଅ, ସ୍ତ୍ରୀ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ମାତା ପିତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କେତେ ବି ଆତ୍ମିକ ବିଷୟରେ ଶିକ୍ଷା ଦିଅ, ତାଙ୍କ ଭିତରକୁ ଯିବ ହିଁ ନାହିଁ, ଯିବ ହିଁ ନାହିଁ। ଏମିତି ଲୋକମାନେ ବି ପରିବାରରେ ଅଛନ୍ତି। ଆଉ ସେ ତ ବିନଷ୍ଟ ହଉଛି ହଉଛି, ପରିବାର ଲୋକମାନଙ୍କୁ ବିନଷ୍ଟ କରିକି ନରକ ଧରିଯିବା ପାଇଁ ବି ଏ ପ୍ରକାର ଲୋକମାନେ ବି ଅଛନ୍ତି ପରିବାରରେ। କିନ୍ତୁ ଏଇଠି ବାକ୍ୟରେ ଆମେ ଦେଖୁଅଛୁ, ଆତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ କଣ କରିବା? ଉତ୍ସାହ ଦେବା। ଆଜି ନିଜେ ଅନ୍ୟ ଜଣଙ୍କୁ ଉତ୍ସାହ ଦେବା ବେଳେ ପସନ୍ଦ ଲାଗିବ ନାହିଁ କାହାକୁ। ଏ ଗୋଟେ ଜ୍ଞାନୀ ବାହାରି ପଡିଲା, ଏ ଗୋଟେ ପ୍ରଭୁଙ୍କ ଲୋକ ବାହାରି ପଡିଲା, ଇଏ ଗୋଟେ ବାକ୍ୟ ବିଷୟରେ ଜାଣି ଦେଇଛି, ଇଏ ଗୋଟେ ପ୍ରାର୍ଥନା ଜାଣି ଦିଟା ପଦ ପ୍ରାର୍ଥନା କରି ଆଜି ମତେ କହିଦଉଛି। ସେ ଦୁଇଟା ପଦ ପ୍ରାର୍ଥନା କରିବାଟା ଜାଣିଥିବା ସକାଶୁ ଆଜି ଯୀଶୁଙ୍କ ବିଷୟରେ ଆପଣମାନଙ୍କୁ କହୁଛନ୍ତି। ଆମେ ତାକୁ ଗ୍ରହଣ କରୁ, ତାକୁ ମଜାକରେ ନ ଉଡାଉ। ଏମିତି ଲୋକମାନେ ବି ପରିବାରରେ ଅଛନ୍ତି। ଏଣୁକରି ଆଜି ଅନେକ ପରିବାରରେ ବି ଆତ୍ମିକ ବିଷୟରେ ବଢିବା ପାଇଁ ବିଶୃଙ୍ଖଳା, ଅଶାନ୍ତି ହଉଛି, ଆଉ ପରିବାର ବି ବିଭିନ୍ନ ପ୍ରକାର ସମସ୍ୟାରେ ଚାଲି ଯାଉଛନ୍ତି। ଯଦି ସ୍ତ୍ରୀ ଆତ୍ମିକରେ ଅଛନ୍ତି, ସ୍ୱାମୀ ନଥିବ, ସ୍ୱାମୀ ଆତ୍ମିକ ଥିଲେ ସ୍ତ୍ରୀ ନଥିବ, ମାତା ପିତା ଆତ୍ମିକ ଥିଲେ ପୁଅ ଝିଅ ନଥିବେ, ପୁଅ ଝିଅ ଥିଲେ ମାତା ପିତା ନଥିବେ, ଭଉଣୀ ଥିଲେ ଭାଇ ନଥିବ, ଭାଇ ଥିଲେ ଭଉଣୀ ନଥିବେ। ଏଇ ପ୍ରକାର ଅନେକ ଲୋକମାନେ ଅଛନ୍ତି, ଯୋଉ ଆଜି ଗୋଟେ ପାଇଁ ଆଜି ପରିବାର ସବୁ ଅନେକ ନଷ୍ଟ ହେଇଯାଉଅଛି। ଆଉ ତଳେ ଲେଖାଯାଉଅଛି, ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କଣ କରିବା? ସଂକୀର୍ତ୍ତନ ଓ ଗୀତ ଗାନ କରିବା। ଆଜି ଆମେ ଗୀତ ଗାନ କରୁଛୁ କି? ଆଜି ଟିଭିରେ ତ 24 ଘଣ୍ଟା ମୁଭି ଏକା ଲାଗିଥିବ, ସିନେମା ସିନେମା, ସିରିଏଲ, କ୍ରିକେଟ, ବାସ୍ ସେଟା ଲାଗିଥିବ। ଆଜି ଆମେ କି ପ୍ରକାର ଗୀତ ଗାଉଛୁ ପ୍ରଭୁଙ୍କ ପାଇଁ? ଏବେ ସିନେମା ଗୀତ ଗାଅ ବୋଲ, ପୁରା ପରଫେକ୍ଟଲି ମନେ ଥିବ ଅନେକଙ୍କୁ ପରଫେକ୍ଟଲି। ପ୍ରଭୁଙ୍କର ଗୀତ ଗାଅ ବୋଲ, ଧରିବେ, ମୋ ପରି ଧରିବେ ଆଉ ଗୀତ ଗାଇବେ। ସିନେମା ଡାଇଲଗ ମାର ବୋଲ, ମାରିଦେବେ। ଈଶ୍ୱରଙ୍କର ବାକ୍ୟ ଟିକେ କୁହ ବୋଲ, କୋଉଠି କଣ ଲେଖା ହଉଛି ଟିକେ ଯୋଉଟା ଜାଣିଛ କହିପାରିବେ ନା। ଆଜି ଆମେ ଏ ପ୍ରକାର ଜୀବନ କାଟୁଛୁ। ନିଜ ତ ଆଜି ଆମେ ଆତ୍ମିକରେ ବଢୁନାହୁଁ, ନିଜର ପରିବାର ଆତ୍ମିକରେ ବଢିବା ଲୋକକୁ ବି ଆଜି ଆମେ ଆମର ନିଜର ଦୁର୍ବଳକୁ ଧରି ତାକୁ ଆମେ ଚାପ କରି ଦଉଛୁ। ଆଜି ଆମେ ଯଦି ଏମିତି କରିବା, ଆମେ ଆମ ପରିବାରରେ ଯେଉଁମାନେ ଆତ୍ମିକରେ ବଢୁଛନ୍ତି, ସେମାନଙ୍କର ବି ଆତ୍ମା ନଷ୍ଟ ହେଇଯିବ, ତାଙ୍କ ସହିତ ଆମେ ବି ନଷ୍ଟ ହେବା ଆଉ ନରକକୁ ଆମେ ଯିବା। ଆଉ ଯୀଶୁ କହିବେ, ତୋ ଦ୍ୱାରା ମୋର ପିଲାମାନେ ନଷ୍ଟ ହେଲେ। ଭୟଙ୍କର ପନିଶମେଣ୍ଟ ତାକୁ ଦେବେ, ଯିଏ କି ଯାର ଦ୍ୱାରା ଅନ୍ୟ ଲୋକମାନେ ଆଜି ପଡିଗଲେ, ନରକକୁ ଚାଲିଗଲେ। ତାକୁ ନାଇଁ ବୋଲି ତାକୁ ଯିଏ କି ଯାହା ଦ୍ୱାରା ଲୋକମାନେ ଆଜି ପଡିଗଲେ ଆଉ ନରକକୁ ଚାଲିଗଲେ, ତାକୁ ପ୍ରଥମେ ଭୟଙ୍କର ପନିଶମେଣ୍ଟ ମିଳିବ। କିଏ ଯଦି ପ୍ରଭୁରେ ବଢୁଛନ୍ତି, ଆତ୍ମିକରେ ବଢୁଛନ୍ତି, ଆମେ ଉତ୍ସାହ ଦେଉ, ଆମେ ଆନନ୍ଦ କରୁ, ଗୀତ ଗାନ କରୁ, ପ୍ରଶଂସା କରୁ, ଗୌରବ କରୁ। ହଉ, ଆଉ ଗୋଟେ ବାକ୍ୟ ଆମେ ଦେଖିବା, ପ୍ରଥମ କରିନ୍ଥୀୟ 12ର 3।
ସେଥିପାଇଁ ମୁଁ ତୁମ୍ଭମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ।
ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଆପଣ ଏବଂ ମୁଁ କିମ୍ବା ଅନଲାଇନରେ ଯେକୌଣସି ଲୋକ ଆଜି ଯୀଶୁ ବୋଲି ଆମେ ନାମ ମୁଖ ଧରୁ କହୁଛୁ, ବିନା ପ୍ରଭୁଙ୍କର ଆଶୀର୍ବାଦ, ବିନା ପବିତ୍ର ଆତ୍ମାଙ୍କର ଦାନ ଆମେ ଯୀଶୁ ବୋଲି ନାମ ବି ଧରି ପାରିବା ନାହିଁ। ବାଇବଲ କହୁଛି, ମୁଁ କହୁନାହିଁ। ଯୀଶୁଙ୍କର ନାମ ଆଜି ଯାହା ବି ଆମେ ଧରୁଛୁ ମୁଖରୁ, ବିନା ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଦାନ ଏବଂ ଯୀଶୁଙ୍କର ଆଶୀର୍ବାଦ ଆମେ କହିପାରିବା ନାହିଁ। ପୃଥିବୀରେ ଏମିତି ଏମିତି କିଛି ମାନେ କଣ କଣ ଦେଶରେ ଅଛି, କିଛି ଗ୍ରାମ ଗୁଡାକ ଲୋକମାନେ ଯୀଶୁ ବୋଲେ କିଏ ଆଜି କେହି ଜାଣିନାହାନ୍ତି। କଣ ଯୀଶୁ ମାନେ କିଏ ଆଜି ଜାଣିନାହାନ୍ତି। ଏମିତି ବି କିଛି ସହରରେ ଲୋକମାନେ ଅଛନ୍ତି, ଗ୍ରାମରେ ଲୋକମାନେ ଅଛନ୍ତି। ଆଜି ଆମେ ଯାହା ଯୀଶୁ ବୋଲି ନାମ ଧରୁଅଛୁ, ସେଟା ପବିତ୍ର ଆତ୍ମାଙ୍କର ସାହାଯ୍ୟ ଏବଂ ସେଇ ଆଶୀର୍ବାଦ ଆମ୍ଭମାନଙ୍କର ଜୀବନରେ ପ୍ରଭୁ ଦେଇଅଛନ୍ତି। ଆମେ ଆଉ ପ୍ରଥମ କରିନ୍ଥୀୟ ତାର 2:13 ଗୋଟେ ପାଠ କରିବା।
ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ।
ସତ ନା ନାଇଁ ନା? ଯାହା ଆମେ ପାଠ କରୁଛୁ, ଶୁଣୁଛୁ କିମ୍ବା ଅନ୍ୟମାନଙ୍କୁ କହୁଛୁ, ଆତ୍ମାଙ୍କର ସାହାଯ୍ୟରେ ଆତ୍ମାଙ୍କର ବିଷୟରେ ଆମେ ଶିକ୍ଷା ଦଉଛୁ, ନିଜର ନାହିଁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା ଏବଂ ସମାପ୍ତ କରିବା। ପ୍ରଥମ କରିନ୍ଥୀୟ ତାର 15 ପର୍ବ 45 ଆଉ 47।
ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ।
ବାସ୍, ପ୍ରଥମ ମଣିଷ କିଏ ପୃଥିବୀର? କିଏ? ଜୋରେ କୁହନ୍ତୁ, କିଏ? ଆଉ ଶେଷ ମଣିଷ କିଏ? ଲେଖା ଅଛି ଏଠି, ଜୀବନଦାୟକ ଆତ୍ମା। ଶେଷ ଆଦମ ଜୀବନଦାୟକ ଆତ୍ମା, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଦମଙ୍କ ପରେ ଯୋଉ ଯୀଶୁ ଖ୍ରୀଷ୍ଟ ଆସିଲେ, ଆମମାନଙ୍କୁ ଆତ୍ମାର ଦାନ ଦେଇକି ଗଲେ, ଗୋଟେ ମଣିଷ ରୂପରେ ଜନ୍ମ ଗ୍ରହଣ କରିକି। ଆଉ କଣ ଦରକାର ଆମମାନଙ୍କୁ? ଆଉ ଥରେ ରିପିଟ କରିବା, ଆପଣମାନେ କନଫ୍ୟୁଜ ହଉଛନ୍ତି, ଆଉ ଥରେ ରିପିଟ କରିବା।
ଏହିପରି ମଧ୍ୟ ଲେଖା ଅଛି।
ଏହିପରି ମଧ୍ୟ ଲେଖା ଅଛି।
ପ୍ରଥମ ମନୁଷ୍ୟ ଆଦମ
ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ,
ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ।
ଶେଷ ଆଦମ ଯୋଉ ଯୀଶୁ ଖ୍ରୀଷ୍ଟ ଜୀବନଦାୟକ ଆତ୍ମା ହେଲେ। ପବିତ୍ର ଆତ୍ମାରେ ସେ କର୍ତ୍ତୃତ୍ୱ ହେଇ ଗର୍ଭବତୀରେ ସେ ପରିପୂର୍ଣ୍ଣ ହେଇ ଜନ୍ମଗ୍ରହଣ କଲେ। ସେଇ ଆତ୍ମା ଶେଷ ଆତ୍ମା ଯୋଉ ଆମମାନଙ୍କୁ ଦେଇକି ଯାଇଛନ୍ତି। ଆଉ ଆମେ ଏଠି ଦେଖିବା 47ରେ।
ପ୍ରଥମ ମନୁଷ୍ୟ ପାର୍ଥିବ, ମୃତ୍ତିକାରେ ନିର୍ମିତ, ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ।
ଦେଖ, ଆଉ ଥରେ ଲେଖା ଅଛି, ଦ୍ୱିତୀୟ ମନୁଷ୍ୟ କୋଉଠୁ ଆସିଛନ୍ତି? ସ୍ୱର୍ଗରୁ। ଆମେ ମାନେ ଯଦି ସବୁ ଜାଣିବି ଆମେ ଆଗକୁ ନ ବଢିବା, ତାହେଲେ କିଛି ବି ନାହିଁ। ଚାଲ, ରୋମୀୟ ତାର 7:14।
ଯେଣୁ ବ୍ୟବସ୍ଥା ଯେ ଆତ୍ମିକ, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ, ପାପର କ୍ରୀତଦାସ।
ଏଇଠି ପାଉଲ କହୁଅଛନ୍ତି, ଯେଣୁ ବ୍ୟବସ୍ଥା ଯେ ଆତ୍ମିକ, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ, ପାପର କଣ? କ୍ରୀତ ଦାସ। ପାଉଲ ନିଜେ ହିଁ କହିଦଉଛନ୍ତି, ସେ ନିଜେ ମୁଖ ଦ୍ୱାରା ସ୍ୱୀକାର କରୁଛନ୍ତି। ପ୍ରଥମ ପିତର 2:5।
ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପେ ନିର୍ମିତ ହୁଅ।
ଶୁଣିଲେ କଣ ଲେଖା ଅଛି? ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ ହେବା ପାଇଁ ସେ କହୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ନିକଟ ମାନେ ଈଶ୍ୱରଙ୍କର ଛାମୁକୁ, ଚର୍ଚ୍ଚକୁ ଆସୁଛୁ, ବାକ୍ୟ ଶୁଣି ନିଜର ପ୍ରତ୍ୟେକ ଦୁର୍ବଳ ଅଭ୍ୟାସ, ପାପକୁ ଆମେ କଣ କରିବା? ଛାଡ଼ିବାର ଅଛି, ନିଜ ଶରୀରକୁ ବଳି କରିବାର ଅଛି। ଆପଣ ଯଦି କୌଣସି ଅଭ୍ୟାସରେ ଅଛ, ସେ ଅଭ୍ୟାସ ଦୂର ହେବାର ଅଛି ବୋଲେ ନିଜର ଶରୀରକୁ ଆପଣ ବଳି ନ କଲେ ସେଟା ଯିବ ନାହିଁ। ସେ ଅଭ୍ୟାସକୁ ଆପଣ ମାରିବାର ଅଛି, ତାକୁ ଦୂର କରିବାର ଅଛି। ତ ନିଜର ଶରୀରକୁ ଆମେ ଗୋଟେ ବଳି ସଦୃଶ ଯଦି ନ କରିବା, ତାର ଛାମୁକୁ ଆସି ଆମମାନଙ୍କର ଜୀବନରେ ଅନେକ ଦୁର୍ବଳ, ଅନେକ ପାପ ଥାଉଛି, ଆମେ ସେଗୁଡାକ ଯେମିତିକି ଛାଡୁ ଆଉ ପ୍ରଭୁରେ ବଢୁ, ଏହା ଆମେ ମାନେ ସତର୍କ ହେବାର ଆବଶ୍ୟକ। ଏବ୍ରୀୟ ତାର 12:9।
ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ?
ଆଉ ଗୋଟେ ବାକ୍ୟ, ଦ୍ୱିତୀୟ ଥେସଲନୀୟ ତାର 2ର 2।
ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ।
3 ବି ପଢି ଦିଅନ୍ତୁ।
କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ।
କ ପୁରୁଷ? ଅଧର୍ମ ପୁରୁଷ। କିଏ ସେଇଟା? ଅଧର୍ମ ପୁରୁଷ କିଏ ସେଇଟା? ଶୟତାନ। ଲେଖା ଅଛି ଏଠି, କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଆଉ ଏଇଠି ଆମେ ଦେଖୁଛୁ 3ର ପ୍ରଥମ ଲାଇନରେ, କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ। ଆମେ କାହାର ଶିକ୍ଷାରେ ଆମେ ନ ପଡୁ। ସେ ଯୀଶୁଙ୍କର ବାକ୍ୟ କହୁଛନ୍ତି, ଶୁଣନ୍ତୁ, ଗ୍ରହଣ କର। ଆତ୍ମିକ ବିଷୟରେ କହୁଛନ୍ତି, ଶୁଣନ୍ତୁ, ଗ୍ରହଣ କର। କିନ୍ତୁ ଅନ୍ୟ ବିଷୟ ଯଦି କହୁଛନ୍ତି, ବିଲକୁଲ ଗ୍ରହଣ କରିବେ ନାହିଁ, କାରଣ ଆମେ ଭ୍ରାନ୍ତ ଶିକ୍ଷାରେ ଆମେ ଜନ୍ମୁଛୁ, ପଡୁ ଯାଉଛୁ ଆମେ। ଆଉ ସେ ଭ୍ରାନ୍ତ ଶିକ୍ଷାରେ ଆମେ ଯୀଶୁଙ୍କ ଯେମିତି ଦୂର ନ ହଉ। ଆଉ ଏଠି 2ରେ ବି ଲେଖା ଅଛି, ପ୍ରଭୁଙ୍କ ଦିନ ଉପସ୍ଥିତ ହେଲା ନି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। ଟିକେ 8ରୁ 12 ପର୍ଯ୍ୟନ୍ତ ପଢିଦେବା। ଏଠି ସେ ଶୈତାନର ବିଷୟରେ ଲେଖା ଅଛି। ଏଠି ଯୋଉ 3ରେ ଆମେ ଦେଖୁଅଛୁ ନା, ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କର ଦିନ ଉପସ୍ଥିତ ହେବ ନାହିଁ। ତାର ଆଗରେ କଣ ଲେଖା ଅଛି? ଏ ଅଧର୍ମ ପୁରୁଷର 8ରୁ 12 ପର୍ଯ୍ୟନ୍ତ ପଢନ୍ତୁ।
ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ। ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କର ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି, ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି, ଯେପରିକି ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି, ସେମାନେ ସମସ୍ତେ ଦଣ୍ଡର ପାତ୍ର ହୁଅନ୍ତି।
ଶୁଣିଲେ, ଆମମାନଙ୍କୁ ଭ୍ରାନ୍ତ ଶିକ୍ଷା ଗୁଡାକ ବି ଆସିବ। ଆଉ ବିଭିନ୍ନ ଚିହ୍ନ ବିଷୟରେ ଲେଖା ଅଛି, ଅଦ୍ଭୁତ କର୍ମ ବିଷୟରେ ଲେଖା ଅଛି। ଗୋଟେ ଝିଅ ରାଜସ୍ଥାନରେ, ଆମର ଝିଅଙ୍କର ବୟସ ହବ, ରାଜସ୍ଥାନରେ ସେ ବି ଆଜି ଲୋକମାନଙ୍କୁ ଠିକ କରୁଛି, ଯୀଶୁଙ୍କ ନାମରେ ନାହିଁ, ଶୈତାନର ନାମରେ। କାହାର କାନ ଶୁଭା ଯାଉନି ନା, ଚାପଡ଼ା ମାରିବ, ସେ ତାକୁ ଶୁଭିଯିବ। ମାନେ ଦେଖ, ଲେଖା ଅଛି, ଶୈତାନ ବି ଏ ପ୍ରକାର କରିବ। ସେ ନିଜେ କାନ ବନ୍ଦ କରେଇବ ଆଉ ତାର ଲୋକ ଦ୍ୱାରା ନିଜେ ସେ କାନକୁ ଖୋଲି ପାରିବ। ଆଉ ସେ କହିବ, ଦେଖ, ଆମର ଧର୍ମରେ ବି ଆମର ପ୍ରଭୁ ବି ଶକ୍ତି ଅଛି, କରିପାରିବ ବୋଲି। ହାଲେଲୁୟା। ତମେ ମାନେ ଯଦି ସତର୍କ ନ ହେବା, ମୋଶାଙ୍କ ସମୟରେ କଣ ହେଇଥିଲା? ସଦାପ୍ରଭୁ କଣ କହିଲେ? ତମର ଯଷ୍ଟିକୁ ତଳେ ପକାଅ ବୋଲିକି, ସର୍ପ ହବ ବୋଲିକି। ଆଉ ଗୁଣୀ ଲୋକମାନେ ବି ସେ ପ୍ରକାର ହିଁ କଲେ। ଶୈତାନ ବି ବହୁତ ଚାଲାକି, ତା ପାଖରେ ବି ଶକ୍ତି ଅଛି, କାରଣ ସେ ସ୍ୱର୍ଗରୁ ଆସିଛନ୍ତି। ତମେ ମାନେ ଯାହା ଯାହା ଜାଣିଛୁ, ଶିକ୍ଷା ପାଉଛୁ, ଯଦି ଏବେଠାରୁ ଆତ୍ମିକରେ ନ ବଢିବା, ସତ୍ୟତାରେ ଆଚରଣ ନ କରିବା, ତାହେଲେ ଆମ୍ଭମାନଙ୍କର ଜୀବନରେ ହଠାତ୍ ସମସ୍ୟା ଆସିବ, ଆମେ ଆଉ ନଷ୍ଟରେ ପଡ଼ିଯିବା। ଜାଗ୍ରତ। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଜି ଯୋ ଦିନ ପ୍ରଭୁ ଭୋଜର ଦିନ, ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ନିଜର ହୃଦୟ, ଆତ୍ମା, ପ୍ରାଣକୁ ଆମେ ପ୍ରସ୍ତୁତ କରିବା। ଯାହା ଯଦି ଅପରାଧ ଭୁଲ ହସ୍ତ ଦ୍ୱାରା, ଜୀବନ ଦ୍ୱାରା ଯଦି ହେଇଅଛି, ତାହେଲେ ଆମେ ପ୍ରଭୁ କ୍ଷମା ମାଗିବା ଆଉ ନିଜର ଜୀବନ, ଆତ୍ମା, ପ୍ରାଣକୁ ଆମେ ପ୍ରସ୍ତୁତ କରିବା। ଆସନ୍ତୁ, ଆଜି ଯୋ ଆତ୍ମିକ ବିଷୟରେ ପ୍ରଭୁ ଆମକୁ ଶିକ୍ଷା ଦେଲେ, ଆମେ ଯେମିତିକି ଆତ୍ମିକରେ ବଢିବା, ଆତ୍ମିକରେ ଆମେ ଜୀବନ କାଟିବା, ସଂସାରରେ ନ ରହୁ, ସାଂସାରିକ ବିଷୟରେ ନ ରହୁ, ଆମେ ବିଷୟରେ ଆଜି ଆମେ ଧ୍ୟାନ ଦେଇ ପ୍ରଭୁଠାରେ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପୂଜା, ପ୍ରଶଂସା, ଗୌରବ କରୁଛୁ। ଆମେ କେମିତି ଆତ୍ମିକରେ ଜୀବନ କାଟିବୁ, ଆତ୍ମିକରେ ବଢିବୁ, ଆତ୍ମିକରେ ବଞ୍ଚିବୁ, ତୁମ ରାଜ୍ୟର ଅଧିକାର ହବୁ। ବାପା, ଆମମାନଙ୍କୁ ଆଜି ସଂସାର ବିଷୟ ଚାପି ଦଉଅଛି, ବାନ୍ଧି ଦଉଅଛି। ଶୈତାନ ବି ଆଜି ଅନେକ ପ୍ରକାର ଆମକୁ ପ୍ରତିବାଧା କରୁଅଛି ମଣିଷମାନଙ୍କ ଦ୍ୱାରା ଏବଂ ଭାବନା ଆଲୋଚନା ଦ୍ୱାରା। ଆମମାନଙ୍କୁ ତୁମେ ଦୟାକରି ଏ ସମସ୍ତ ବିଷୟରେ ଉଦ୍ଧାର କର ବାପା। ପିତା, ଆମେ ତୁମରି ସନ୍ତାନ ସନ୍ତତି ହେବା ପାଇଁ ଚାହୁଁଅଛୁ, ତୁମରି ରାଜ୍ୟର ଅଧିକାର ହେବା ପାଇଁ ଚାହୁଁଅଛୁ। ପିତା, ତୁମଠାରେ ରହିବା ପାଇଁ ଚାହୁଁଅଛୁ। କେତେ ଦିନ, କେତେ କାଳ ଏ ଜଗତରେ ଆମେ ରହିବୁ ବାପା? 50, 60, 70, ସେଇଟା ବି ଗ୍ୟାରେଣ୍ଟି ନାହିଁ ବାପା। ଆମେ ଅନନ୍ତ ଜୀବନ ପର୍ଯ୍ୟନ୍ତ ତୁମଠାରେ ଆନନ୍ଦ କରିବା ପାଇଁ, ଶାନ୍ତିରେ ବାସ କରିବା ପାଇଁ ଚାହୁଁଅଛୁ। ଆମମାନଙ୍କର ପରିବାରକୁ, ଆମମାନଙ୍କ ମଣ୍ଡଳୀର ପରିବାରଙ୍କୁ, ଜାଗୁସାରଙ୍କ ପରିବାରକୁ, ଅନଲାଇନରେ ଥିବା ପ୍ରତ୍ୟେକ ପରିବାରଙ୍କୁ, ଆମ ପରିବାରକୁ ତୁମେ ପରିବର୍ତ୍ତନ କର, ଆଶୀର୍ବାଦ କର। ଆମମାନଙ୍କର ଭୁଲ, ଅପରାଧ, ପାପକୁ ତୁମେ କ୍ଷମା କର ଏବଂ ପିତା, ତୁମେ ଆମମାନଙ୍କୁ ତୁମରି ଶକ୍ତି ପ୍ରଦାନ କର, ତୁମରି ବୁଦ୍ଧି ଜ୍ଞାନ ପ୍ରଦାନ କର, ତୁମରି ଶାନ୍ତି ଆନନ୍ଦ ପ୍ରଦାନ କର, ତୁମରି ଆତ୍ମାରେ ପରିପୂର୍ଣ୍ଣ କର, ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ କର। ଆତ୍ମିକ ବିଷୟ ଶିଖାଅ, ପବିତ୍ର ଆତ୍ମାଙ୍କର ଦାନ ଆମମାନଙ୍କୁ ତୁମେ ଦିଅ ବୋଲି ମାଗୁଛି ବାପା। ପ୍ରତ୍ୟେକ ସଂସାର ବିଷୟ ଯୀଶୁଙ୍କ ନାମରେ ତୁମେ ଦୂର କରି, ଆଶୀର୍ବାଦ କରି, ତୁମେ ଗୌରବ, ପୂଜା, ପ୍ରଶଂସା ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।